ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମହାଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ପାଳଙ୍ଗ ପନିର କରିଛି, ପୁରା ଢାବା ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଆପଣ ଘରେ ପୁରା ବଢ଼ିଆ କରି ପୁରା ଦେଶୀ ଷ୍ଟାଇଲ୍ ଆପଣ ନିଶ୍ଚୟ ପାଳଙ୍ଗ ପନିର କରନ୍ତୁ ଓ ନିଶ୍ଚୟ କରିକି ଖାଆନ୍ତୁ। ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ନିଶ୍ଚୟ ଜଣାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମହାଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ମୁଁ ବଢ଼ିଆ ପାଳଙ୍ଗ ଶାଗ ଆଣିଥିଲି, ପୁରା ଫ୍ରେଶ୍ ଫ୍ରେଶ୍ ପାଳଙ୍ଗ ଶାଗ। ମୁଁ କହିଲି ଆଜି ପାଳଙ୍ଗ ପନିର କରିବା। ମୁଁ ଏଠି ପନିର ଦେଖନ୍ତୁ, ପନିର ଏଠି 200 ଖଣ୍ଡ ନେଇଛି, ତାକୁ ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟି ଦେଇଛି। ଆମେ ପାଳଙ୍ଗ ପନିର କରିବା, ତା ଦେହରେ ତ ଆଉ କିଛି ପଡ଼ିବନି, କିନ୍ତୁ ମସଲା ଦେଖନ୍ତୁ, ମୁଁ ଏଠି ଯେଉଁ ରସୁଣ, ଅଦା, ପିଆଜ ନେଇଛି। ପିଆଜ ତ ଆମେ କଷିବା, କିନ୍ତୁ ରସୁଣ ଅଦା ଖାଲି ଛେଚିକି ଦେବା, କିଛି ବଟା ମସଲା ଦେବାନି। ତା ପୂର୍ବରୁ ମୁଁ ଏଠି କରେଇରେ 1 ଲିଟର ହେବ ପାଣି ମୁଁ ବସେଇ ଦେଇଛି ଗ୍ୟାସ୍ରେ। ତା ଦେହରେ ଟିକେ ଚିନି ପକାଇଦେବେ, ଟିକେ ବଏଲ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଚିନି ଆମେ ପକାଇଲେ କ'ଣ ହେବ ନା, ମାନେ ଯେଉଁ ପାଳଙ୍ଗ ଶାଗର ଯେଉଁ କଲର୍ଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ସେଇ ସେମ୍ କଲର୍ ହେଇକି ରହିବ, ପୁରା ଗ୍ରୀନ୍ କଲର୍, କିଛି କଲର୍ ଏପଟ ସେପଟ। ଟିକେ ଚିନି ଆପଣ ପକାଇଲେ ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ଥରେ କରିକି ଖାଆନ୍ତୁ। ଟିକେ ଆମେ ବେଶୀ ସମୟ ମାନେ ତାକୁ ଶାଗଟାକୁ ଆମେ ପାଣିରେ ବେଶୀ ସମୟ ପକାଇବାନି, ଗୋଟେ ମିନିଟ୍ ପରେ ଆମେ ଶାଗଟା କାଢ଼ି ଆଣିବା। ପାଣି ଆମର ଦେଖନ୍ତୁ ଫୁଟିଗଲାଣି, ଆମେ ଶାଗଟାକୁ କାଢ଼ିଦେବା। ଶାଗ ଆମେ କାଢ଼ିକି ଗୋଟେ ମୁଁ ବାଉଲରେ ତାକୁ ଥଣ୍ଡା ପାଣି ରଖିଛି। ଆମେ ଗରମରୁ କାଢ଼ିବା, ଫେରେ ଥଣ୍ଡା ପାଣିରେ ଆମେ ତାକୁ ପକାଇବା। କିନ୍ତୁ ତା ପୂର୍ବରୁ ଶାଗ ଆଗ ସବୁଯାକ ଆମେ କାଢ଼ିଦେବା କରେଇ ଦେହରୁ। ଆପଣ ନିଶ୍ଚୟ ଏ ରେସିପିକି ପୁରା ଦେଖନ୍ତୁ, ନିହାତି ବହୁତ ବଢ଼ିଆ ଲାଗିବ। ପରଟା, ଭାତ, ରୁଟି ସାଙ୍ଗରେ ଆପଣ ଆରାମସେ ଖାଇପାରିବେ। ମୁଁ ଏଠି ପାଣିରେ, ଥଣ୍ଡା ପାଣିରେ ପକାଇ ଦେଉଛି। ଥଣ୍ଡା ପାଣିରେ ପକାଇ ଦେଇକି ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଣିବା। ଗ୍ରାଇଣ୍ଡିଙ୍ଗ ଜାର୍ ଦେହରେ ଶାଗକୁ ଦେଇଦେବା। ଆମେ ପାଳଙ୍ଗ ଶାଗ ପକାଇବା ଆଉ ପାଳଙ୍ଗ ସହିତ ମିଶାଇକି କିଛି ଧନିଆ ପତ୍ରକୁ ଆମେ ଆଡ଼୍ କରିବା। ଧନିଆ ପତ୍ର ପକାଇକି କଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ମାନେ ଗ୍ରେଭିଟା ଭଲ ଟେଷ୍ଟ ଲାଗିବ, ବାସ୍ନା ବି ଭଲ ହେବ ଆଉ କଲର୍ ବି ପୁରା ମାନେ ବଢ଼ିଆ। ଗୋଟେ ପେଷ୍ଟ ବନେଇ ନେଇ ଆସିବେ, ପେଷ୍ଟ ପୁରା ବଢ଼ିଆ, ପୁରା ଗ୍ରୀନ୍, ପୁରା ଗ୍ରୀନ୍ ଗ୍ରୀନ୍। ଦେଖନ୍ତୁ, ପୁରା ବଢ଼ିଆ କଲର୍ ହେଇକି ରହିଯାଇଛି। ପାଳଙ୍ଗ ଶାଗକୁ ମୁଁ ପେଷ୍ଟ ବନେଇକି ନେଇ ଆସୁଛି। ତାକୁ ଆମେ ବର୍ତ୍ତମାନ ତାକୁ ସାଇଡ଼୍ କରିବା। ମୁଁ ଗୋଟେ ଗିନାକୁ କାଢ଼ି ଦେଉଛି ପାଳଙ୍ଗ ଯେଉଁ ବାଟିଥିଲି ପେଷ୍ଟଟାକୁ। ଏପଟେ ଆମେ ମସଲା ପ୍ରିପେୟାର କରିବା। ମୁଁ ଏଠି କରେଇ ବସାଉଛି। ସେମ୍ କରେଇରେ ମୁଁ କିଛି ତେଲ ଏଠି 2 ଚାମଚ ଦେଉଛି। ତା ଦେହରେ ଶୁଖା ମସଲା ଆମେ ଦେବା, 2ଟା ଶୁଖିଲା ଲଙ୍କା, ଗୋଲମରିଚ, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ 2ଟା। ଆମେ ବର୍ତ୍ତମାନ ତେଲ ଆମର ତାତିଲାଣି, ଆମେ ଏସବୁ ମାନେ ଯେଉଁ ଗୋଟା ମସଲାକୁ ଆମେ ପକାଇବା। ତା ପୂର୍ବରୁ ଜିରା ମୁଁ ଏଠି ପକାଇ ଦେଉଛି। ଗୋଟେ ଛୋଟ ଚାମଚରେ ଚାମଚେ ଜିରା ପକାଇବା। ଜିରାଟା ଆମର ଫୁଟିଗଲା ପରେ ଶୁଖା ମସଲାକୁ ଦେଇଦେବା। ଶୁଖା ମସଲା ଆମର ଟିକେ ଟିକେ ଫୁଟିଗଲା ପରେ ମୁଁ ଏଠି ଅଦା ଦେଖନ୍ତୁ ଛେଚିକି ରଖିଥିଲି, ଅଦାକୁ ଆମେ ପକାଇବା। ଅଦା ଛେଚି ଦିଅନ୍ତୁ ବା ଟିକ ଟିକ କରି କାଟିଦେଲେ ବି ହେବ। ମୁଁ ଏଠି ଅଦା ଆଉ ରସୁଣ ଯେଉଁ ଛେଚିଥିଲି ଆମେ ପକାଇଦେବା। ରସୁଣଟାକୁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା, ଟିକେ ଭାଜିବା ଟିକେ ନାକୁ। ଆଉ ରସୁଣ ଅଦା ଟିକେ ଭାଜି ହେଇଗଲା ପରେ ମୁଁ ଏଠି ଗୋଟେ ପିଆଜ ରଖିଥିଲି, ସେ ପିଆଜକୁ ଆମେ ପକାଇଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜଟା ନେଇଯାଇଛି। ଆଉ ପିଆଜକୁ ମୁଁ ବେଶୀ ଛୋଟ ଛୋଟ କାଟିନି କି ବେଶୀ ବଡ଼ ବଡ଼ କାଟିନି। ଏମିତି ପିଆଜକୁ, ଯେଉଁ ପିଆଜ ଗୋଟେ କାଟିଥିଲେ ଆମେ ପକାଇଦେବା, କାରଣ ରସୁଣ ଆଉ ଅଦା ଭାଜି ହେଇଗଲାଣି। ଟିକେ ପିଆଜଟା ଟିକେ ସଫ୍ଟ ହେଇ ଆସିଲା ବେଳକୁ ଆମେ ଗୋଟେ ଟମାଟୋ ଏଠି ମୁଁ ଦେଖନ୍ତୁ କାଟିକି ରଖିଥିଲି, ଟମାଟୋ ଗୋଟେ ଦେଇଦେବା। ଟମାଟୋକୁ ଭାଜିବା, କାରଣ ଟମାଟୋ ବି ଟିକେ ସିଝିବା ଦରକାର। ଟମାଟୋ ସିଝିଲେ ହିଁ ତରକାରୀର କଲର୍ଟା ବି ଭଲ ଆସିବ। ଆଉ ଟିକେ ଭାଜିବା, ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ କ'ଣ ଟମାଟୋ ଆମର ବଢ଼ିଆ ସିଝିଯିବ ମସଲା ଦେହରେ। ଆଉ ଟମାଟୋ ଦେଖନ୍ତୁ ପୁରା ସିଝି ଆସିଲାଣି। ଆମେ ତା ଦେହରେ ମସଲା ଦେବା ସବୁ। ମୁଁ ଏଠି ଲଙ୍କା ଗୁଣ୍ଡ ଦେଇଦେଉଛି ଅଧ ଚାମଚ, ରାଗ କମ୍ ବେଶୀଟା ଆପଣ ନିଶ୍ଚୟ କରିପାରିବେ। ମୁଁ ଏଠି ହଳଦୀ ଗୁଣ୍ଡ ଅଧ ଚାମଚ ପକାଉଛି, ସ୍ୱାଦ ଅନୁଯାୟୀ ଲୁଣ ପକାଉଛି। ଆପଣ ଯଦି ମାନେ କଞ୍ଚା ଲଙ୍କା ଯଦି ବି ଖାଉଥିବେ, ସେଠି ତେଲରେ ଆପଣ କଞ୍ଚା ଲଙ୍କା ଆଡ଼୍ କରିପାରିବେ। କଞ୍ଚା ଲଙ୍କାର ବାସ୍ନା ବି ତରକାରୀ ଗୋଟେ ଅଲଗା ପ୍ରକାର ଆସିଥାଏ। ତ ଟିକେ ପାଣି ଦେଇକି ଆମେ ଟିକେ ଭଲକିନା ତାକୁ ଟିକେ ମସଲାଟାକୁ ଟିକେ କଷିଦେବା।
ମସଲାଟାକୁ କଷି ସାରିଲା ପରେ ଆମେ ତା ଦେହରେ ଦହି, ମୁଁ ଗୋଟେ ଦହି ଏଠି ନେଇଛି, ଦେଖନ୍ତୁ, 4-5 ଚାମଚ ଖଣ୍ଡେ ଦହି ନେଇଛି। ଦହିକି ଆମେ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଲୋ କରିକି ତାକୁ ଏମିତି ଭଲ ଭାବରେ ତାକୁ ଘାଣ୍ଟିବା। ଆମର ମସଲା ସେପଟେ କଷିଗଲା ଭିତରେ ଆମେ ପନିରଟାକୁ ଭାଜିବା। ମୁଁ ଏଠି ଗୋଟେ ପ୍ୟାନ୍ରେ କିଛି ତେଲ ଦେଇଦେଉଛି। ତେଲ ଦେଇକି ଏଠି ପନିରଟା ଆମର ତେଲଟା ତାତିଲା ପରେ ଆମେ ପନିରକୁ ପକାଇବା। ପନିରକୁ ତାକୁ ଆମେ ଭାଜିଦେବା ଭଲକିନା ଟିକେ। ବେଶୀ ଭାଜିବାନି, ଜଷ୍ଟ ଟିକେ ଫ୍ରାଏ କରିବା। 1 ମିନିଟ୍ 2 ମିନିଟ୍ ପରେ ତାକୁ ଆମେ କାଢ଼ିଦେବା। ଟିକେ ଜଷ୍ଟ ତେଲରେ ଟିକେ ଫ୍ରାଏ ହେଇଗଲା ପରେ ଆମେ କାଢ଼ିଦେବା। ମୋତେ ହେଇଗଲାଣି, କାଢ଼ି ଦେଉଛି। ଏପଟେ ମସଲା ଦେଖନ୍ତୁ, ପୁରା ଶୁଖା ହେଇଗଲାଣି, ପୁରା ମସଲାରୁ ପୁରା ତେଲ ଛାଡ଼ିଗଲାଣି। ଆମେ ବ୍ୟାଟରଟା ଦେଇଦେବା, ଯେଉଁ ଆମେ ବାଟିଥିଲେ, ପାଳଙ୍ଗର ଯେଉଁ ବ୍ୟାଟରଟି କରିଥିଲେ, ସେ ପାଳଙ୍ଗକୁ ଆମେ ଦେବା। ଦେଇକି ତାକୁ ମସଲା ଦେହରେ ଭଲ ଭାବରେ ମିଶାଇଦେବା। ଆପଣ ନିଶ୍ଚୟ ଥରେ ଏଇ ରେସିପିକି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆପଣ କେମିତି ଲାଗିଲା ପନିର, ପାଳଙ୍ଗ ପନିର ରେସିପିଟି। ଢାବା ଆଉ ରେଷ୍ଟୁରାଣ୍ଟରେ ଅପେକ୍ଷା ତେଲ ତ ସେଠି ବହୁତ ପଡ଼ୁଛି। ଘରେ ଆପଣ ଅଳ୍ପ ତେଲରେ ପାଳଙ୍ଗ ପନିର କରି ଖାଆନ୍ତୁ। ଭାତ, ରୁଟି, ପରଟା, ନାନ ସବୁଥିରେ ଆପଣ ଖାଇପାରିବେ ଆଉ ବହୁତ ଟେଷ୍ଟ ଲାଗିବ। ପୁରା ମାନେ ଦେଶୀ ଭଳିଆ ଘରେ ଆପଣ କରିକି ଖାଆନ୍ତୁ। ମୁଁ ପନିରକୁ ଏଠି ଦେଇଦେଉଛି। ପନିରକୁ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଆମେ ଟିକେ କିଛି ସମୟ ପାଇଁ ତାକୁ ଟିକେ ଫୁଟେଇ ଦେବା। ଫୁଟିଗଲା ପରେ ଆମର ପନିର ବର୍ତ୍ତମାନ ଦେଖନ୍ତୁ ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣ ନିଶ୍ଚୟ କରିକି ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ମୋ ଚ୍ୟାନେଲ୍ ନୂଆ ଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ନମସ୍କାର, ଜୟ ଜଗନ୍ନାଥ। Thanks for.